ତୋର ଲେଟ୍ ହେଲେ କି ନହେଲେ ମୋର କିଛି କହିବାର ନାହିଁ।
ତୋର କିଛି କହିବାର ନାହିଁ।
ଠିଆ ହ, ଠିକ ଠିଆ ହ, ସକ୍ସ ପିନ୍ଧ।
ସକ୍ସ ପିନ୍ଧିବି।
ଗୋଡ଼ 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 ବର୍ଷା ବେଲେ ନହେଲେ ପିଟିବି ସକାଳୁ।
ଗଳିବି, ଗଳିଗଲା। ଗୋଡ଼ି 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 ଗୋଡ଼ି।
ମେଘ ବି ଆସିଲାଣି। କ'ଣ ମେଘ ଖରା ଏପଟୁ ମାରୁଛି, ମେଘ ବି ସେପଟୁ। ଯଦି ବରଷ ଯିବ ତ ମୋର ସବୁ ଓଦା ହେଇଯିବ। ମୁଁ ସକାଳୁ ଏତେ କଷ୍ଟ କରିକି ଶୁଖେଇଛି, ଯାଉଛି ତୋଳିକି ଥୋଇଦେବି ଘରେ, ପଛେ ଫ୍ୟାନ୍ରେ ପକେଇଦେବି। ଏଇଟା ବି ଓଦା ଅଛି। ସକାଳୁ ମୁଁ ଦୁଇଥର ତୋଳି ସାରିଲାଣି। ଯାଉଛି ଅଧା ଅଧା ତୋଳି ଦେଇଥିବି, ଆଉ ଅଧା ଅଧା ପଡ଼ିଥିବ ଯେଉଁଗୁଡ଼ା। ତାପରେ କାଲି ଏସିରୁ ପାଣି ଗଳିକି ମୋ ସୋଫା ସବୁ ପଡ଼ିଛି, ଓଦା ହେଇଯାଇଛି। ମେଘ ଆସିଲାଣି ବାବୁ, ଆସିଲାଣୁ? ହଉ ଆ। କି ପିଠା ବେ? ମୁଁ କାହିଁକି ତତେ ଫୋନ୍ ଦେବି ଯେ?
ମୁଁ ଦେବିନି।
ତମେ ପାଇଗଲୁ? ହଉ, ଆ ଡ୍ରେସଟା ଚେଞ୍ଜ କରିଦେବା।
ନାଇଁ।
ଡ୍ରେସ୍ ଚେଞ୍ଜ କରିଦେ, ତତେ ଟିକେ ଫ୍ରି ଲାଗିବ, ତୁ ବସିବୁ।
ନାଇଁ, ଫ୍ରି ହେଲା ମୁଁ। What's that?
ହଉ, ଆଜି କେତେ ଲେଟ୍ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ବା ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର, ନହେଲେ ଫୋନ୍ ଛଡ଼େଇ ନେଇଯିବି। ହେଲା, ନାକ ପୁରା ଗନ୍ଦା ହେଇଯାଇଛି। ଗୁଗୁ ସ୍କୁଲରୁ ଆସିଲାଣି ଆଉ ସକାଳୁ ମୁଁ ଏତେ ବ୍ୟସ୍ତ। ହଉ ବ ବ, ତୁ ବ, ପ୍ୟାଣ୍ଟଟା ବଦଳି ଦେଇ ବସ ବସ ବସିଯା, ଟିକେ ଫ୍ରି ହେଇଯା। ବର୍ଷା ପକେଇଲା, ବର୍ଷା ବି ପକେଇଲା। ଦେଖ, ମୁଁ ତୋଳିକି ଆସିଲା ଭିତରେ ବର୍ଷା ସାଙ୍ଗେ ସାଙ୍ଗେ ପକେଇଲା। ହେଇଛି କେତେ ଜୋରରେ ବର୍ଷା ପକଉଛି। ଆସିଲା ଆଉ ଯାହା ହଉ, ମୁଁ ତୋଳିକି ନେଇ ଆସିଛି, ନହେଲେ ମୋର ପୁରା ସବୁ ଯାଇଥାନ୍ତା ଓଦା ହେଇକି। ସକାଳୁ ମୁଁ କେତେ କଷ୍ଟରେ କୁହନି। ଏତେ ଆଜି ସକାଳୁ ଏତେ କାମ, ମାନେ ବହୁତ ସାରା ସଫା କରିବାକୁ ବି ଥିଲା। ଆଉ ସକାଳୁ ମୁଁ ଉଠି ଆକ୍ଚୁଆଲି କାଲି ରାତିରେ ଲେଟ୍ରେ ଶୋଇଲି, 12ଟା ପରେ ହେଇଥିଲା ଶୋଇଲି। ସମସ୍ତେ କୋଳି ଦେଲିନି? ଆଉ କୋଳି ଆଉ ଟିକେ ପରେ ଖାଇଦେବୁ। ଆଉ କୋଳି କଥା ମୋ ମନେ ନାହିଁ। ହଁ, ମୁଁ କୋଳି ଧୋଇକି ଆଣି ତତେ ଦେଇଦେବି। କୋଳି କଥା ମନେ ନାହିଁ ବା। ଆଉ ମୁଁ ଯିବି, ଧୋଇକି ଆଣିକି ଦେବି, ହେଲା? ତୋ ଗାଲରେ ବାବା କ'ଣ ହେଇଛି ଗୋଟେ?
ମଶା କାମୁଡ଼ି।
ଏଇଠିକି ଆଇଲୁ, ଏଇଠିକି ଆସିଲୁ। ଦେଖି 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 ଦେଖି, କ'ଣ ହେଇଛି? ନା, ଅସନା ଲାଗିଥିଲା। ଠିକ୍ ଅଛି। ସକାଳୁ ସଫାସଫି କଲି, ତାପରେ ଏତେ ଥର ତଳ ଉପରେ ହେଇକି ଯେଉଁ ମାନେ ମିନିମମ୍ ସ୍କୁଲ ମାନେ ଯିବା ଟାଇମ୍ରେ ମୁଁ ତଳୁ ଉପର 20 ଥର ଯିବା ଆସିବା। ଆଉ ହେଲା ମୋ ଗୋଡ଼ ପୁରା କ'ଣ ହେଇଗଲା, ଗୋଡ଼ ହେଇଗଲା। ମୁଁ ପୁରା ଆସି ଆଙ୍କ ଉପରେ ରାଗିଲି। ଆଉ ସକାଳୁ ଆଙ୍କର ମୋର ଝଗଡ଼ା ହେଇଗଲା। ଝଗଡ଼ା ହେଇଗଲା କ'ଣ, ସିଏ ମୋତେ ଟିକେ ପାଟି କଲେ। ପାଟି କଲେ କ'ଣ, ସିଏ ପାଟି କରିବା କଥା, ମୁଁ ଆସି ଜୋରରେ କହିଲି। ମୋର ତ ଅଭ୍ୟାସ ଜୋରରେ କହିବା, ବଡ଼ ପାଟିରେ କହିବା। ଆଉ ଛୁଆମାନଙ୍କ ସହିତ ପାଟି କରି କରିକି ବଡ଼ ପାଟି ହେଇଗଲାଣି ଯେ ଆଉ ପାଟି କଣ୍ଟ୍ରୋଲ ହେଉନି। ଧୀରେ କହିଲେ। ସକାଳୁ ମୁଁ ଆସିଲି, ଗାଧେଇକି ଆସିଲି, ଗୁଗୁକୁ ଡାକିଲି, "ଗୁଗୁ, ଉଠୁ ଉଠୁ ଉଠୁ, ସ୍କୁଲ ଯିବୁ।" ସିଏ ଶୋଇଥିଲେ। ସିଏ ଧୀରେ ଡାକିଲେ ହେବନି, ଏତେ ଜୋରରେ ଡାକୁଛ? ମୁଁ କହିଲି ମୋର ଆକ୍ଚୁଆଲି କଥାଟା ହିଁ ସେମିତିଆ ହେଲା, ମୁଁ ଆଉ କେତେ କଣ୍ଟ୍ରୋଲ କରିବି? ତାପରେ ଆସି ମୁଁ ଯେତେବେଳେ ପାଟି କଲି, ସେ କହିଲେ, "ସେଇ କଥାଟା ଧୀରେ ଧୀରେ କହିଲେ ହେବନି, ଏତେ ଜୋରରେ କହୁଛ?" ମୁଁ କହିଲି, ଜୋରରେ କାଇଁ, ମୁଁ ପୁରା ଆଉ ରାଗିଗଲି ତାଙ୍କ ଉପରେ। ଆଉ ହେଲା, ମୁଁ କହିଲି, ଆରାମରେ ଶୋଇପଡ଼ୁଛ ତ 9ଟା ଯାଏ, ତମେ 8ଟା ଯାଏ ତମେ ଜାଣିପାରୁନ।
ସକାଳୁ ମୁଁ କେତେଥର କହିବେ, ତମେ ଯେତେ ଥର ଆଉଛ ଗୋଟେ ଗୋଟେ ଜିନିଷ ନା। ମୁଁ କିନ୍ତୁ ଯେତେ ଥର ଆସିବି ଗୋଟେ ଗୋଟେ ଜିନିଷ ହାତରେ ଧରିକି ଆଣିବି। ତା ଟିଫିନ୍ ହେରିକା ଏକାଥରେ ଧୋଇକି ନେଇ ଆସୁନ, ଫେର ଆଉ ଥରେ ଯିବ ନେଇ। ମୁଁ ଧୋଇକି ଖାଲି ଆସୁଛି କି ଯେ ସନ୍ଧ୍ୟା ଯେତେବେଳେ ଆସୁଛି ତ ଗୋଟେ ଲେଖା ସାମାନ ନେଇ ଆଉଛ। ତମେ ତ ପାଣି ବୋଟଲଟେ ବି ତଳକୁ ନେଇକି ତଳୁ ଉପରୁ ଆଣୁନ। ଏଇଟା ଝଗଡ଼ା ହେଇଗଲା। ଝଗଡ଼ା ହେଇଗଲା ପରେ ଆଉ ମୋତେ ଭଲ ଲାଗିଲାନି। ଆଉ ସକାଳୁ ଯେତେବେଳେ ବ୍ୟସ୍ତ ଥିବ ମନରେ ନା, ନିଶ୍ଚୟ ସେଦିନ ଟିକେ ଝଗଡ଼ା ହେଇଯିବ। ଆଉ ଯେତେ ଟେନସନ୍ ହେବ ସେତେ ବେଶୀ ଝଗଡ଼ା ଆଉ ହେଇଗଲା। ମୁଁ ସେ ଆଉ କିଛି ଭିଡ଼ିଓ କଲିନି। ଏବେ ଖାଇ ପିଇ ସାରିକି ଆସିଲୁ। ଲୁଗାପଟା ହେରିକା ଶୁଖେଇଥିଲି, ବର୍ଷା ଯୋଗୁଁ ତୋଳିକି ଆଣିଲି। ତାପରେ ଗୁଗୁ ଆସିଲାଣି, ଯାଉଛି ଗୁଗୁର କାମ ସାରିବି, ରୋଷେଇ ହେବ। ଗୁଗୁର କାମ ସାରି ସାରିଲା ପରେ ଗୁଗୁ ଖାଇବା ପିଇବା ସବୁ ସରିବ, ତାପରେ ରୋଷେଇ ଷ୍ଟାର୍ଟ ହେବ। ସମସ୍ତଙ୍କୁ ମୋର ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ। କ'ଣ ହେଲା ବାବା? ହାତ କ'ଣ ହେଇଗଲା? ସେ ସୋଫା ଉପରୁ ମୁଁ ସବୁ ପିଲୋ କାଢ଼ି ଦେଇଛି। କାଲି ଏସିରୁ ପାଣି ଗଳିକି ପିଲୋ ଓଦା ହେଇଯାଇଛି। ଡ୍ରାଏ ସିଟ୍ ପକେଇଥିଲି, ଡ୍ରାଏ ସିଟ୍ ଭିଜିକି ବି ପିଲୋ ଓଦା ହେଇଯାଇଛି। ସେଇଟା ସବୁ ନେଇକି ପକେଇଥିଲି ତ ବର୍ଷା ହେଲା, ସେ ଥୋଇଛି। ଆଉ ଚାଲ, ସେ ଖାଲି ସୋଫାରେ ବସିଛି ତ ତଳେ, ତାକୁ ସେଇଟା ଅଡ଼୍ ଲାଗୁଛି। ଆଉ ରୋଷେଇ ଡାଲି ହେଲା, ତାପରେ ଏପଟେ ବସିଛି ତରକାରୀ, କୋବି ଆଳୁ ତରକାରୀ। ବୋଉ ସିମ୍ କରିଦେଉଛି, ତାର ଧୀରେ ଧୀରେ ଫୁଟିବ ଆଉ ବନ୍ଦ କରିବ। ଏଇଠି ଅଛ। ଆଉ ବୋଉ ଏଇଠି ବାଛୁଛନ୍ତି କଖାରୁ ଫୁଲ। ଗୁଗୁ ଆସିବା ଟାଇମ୍ ହେଇଯିବ। ଆଉ ଗରମ ଲାଗୁଥିଲା ବୋଲି ଆସିଲି ଟିକେ ବସି ପଡ଼ିବି, ଦେଖିଲା ବେଳକୁ ଲଗେଇଥିଲି ଯେ ପାଣି ପଡ଼ିକି ଓଦା ଓଦା ପାଣି ପଡ଼ୁଛି। ମଗ୍ଟାକୁ ମୁଁ ଥୋଇ ଦେଇଛି, ସେଥିପାଇଁ ମଗ୍ରେ ଅଧ ମଗ୍ ପାଣି ହେଇଗଲାଣି। ଚାଲିଛି ମୋର ଚାଟ୍ ସଜଡ଼ା ହେଉଛି। ଆସ ଆସ, ଖାଇବ କି ଆସ। ସମସ୍ତଙ୍କ ପାଇଁ ଏକା ବେଳେ ସଜାଡ଼ି ଦେଲି, ଆଉ ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍। ଆଉ ଗୋଟେ ସାଇଜ୍ କରିଦେ। ସେଇଟା ପିଠଉ ହେବ ବୋଲି କଖାରୁ। ତାପରେ ଏଇଟା ଦିଆହବ। ମାଛ।
କାଲି ସେ ପ୍ରଭାକର ଖାଇଲେ କଣ ମିଟିଂ, ଦେଢ଼ଟା ମିଟିଂ ଥିଲା, ସେ ସାଙ୍ଗେ ଖାଇଲେ। ବୁଲୁ ତ ଦିନ ବେଳା ଗଲା, ସେଣେ ଖାଇବେନି। ଆଉ ଭାଇ କିନ୍ତୁ ନବରୁ କାଲି ଆସିଲେ।
ହେଲା, ସଜଡ଼ା ହେଲା ମୋର।
ଖାଇଥିଲେ ତ ନେଇ ଗଲେ ସେଣେ ଖାଇବେ। ନିଜେ ଘରକୁ କାଲି 21 ହେଇଥିଲା। ଆଉ ସାଧା ଥୁଆ ହେଲା।
ହଉ, ନିଅ ନିଅ ନିଅନ, ସେମେଟା ହେଇଯିବ, ଖାଇବ।
ଖାଇଥିଲେ ସମସ୍ତେ ସକାଳୁ।
ଖାଇଦିଅ, ଯାହା କରିବ। ଏ ଗୁଗୁଲୁ, ଏ ଗୁଗୁଲଟା। ହଉ, ଏତକ ରହିଲା ଗୁଗୁର, ତାର ସେ ପଲିଥିନରେ ରହିଲା, ସେ ଆଇଲେ ଖାଇବ। ହଉ ଧର, ଯେଝା ପ୍ଲେଟ୍ ଯିଏ ଧର। ଏଇଟା ରିଷିକି ଦେଇଦିଏ, ଛୋଟିଆଟା ଅଛି। ଏଇ ରିଷି, ସେଟାକୁ ସେ ଛୋଟିଆ ଗିନାଟା ଦେଇଛି, ଦେଇଦିଅ। ହଁ, ସେଟା ହଉନି, ନିଅ।
ଚલો ଚલો, ବନ୍ଦ ବନ୍ଦ ଖାଲି।
ଏ ସେଟା ଖରାପ ହେଇଯାଇଛି, ସେ ପୋଡ଼ିଯିବ, ଏସି ପୋଡ଼ିଯିବ। ସେ ଏସି ହଉନି, ସେ ଏସି ବାଲାକୁ ଡାକିଲେ ସଜାଡ଼। ତୁ ଏସି ଅଫ୍ କର। ସେ ଏସି ହଉନି ବା, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି। ତୁ ତୋର ଖାଇଦେ, ଫ୍ୟାନ୍ ଦେଇ ଦଉଛି, ବସ୍ ଖାଇଦେ। ଗରମ, ଫ୍ୟାନ୍ ନ ଲଗେଇକି କାହିଁ ବସୁଛୁ? ଦେଲେ ତୋର ଖାଇଦେ। ହଉ ନିଅ ବୋଉ, ନିଅ ଖୁଡ଼ି, ତମେ ନିଅ, ପିଙ୍କୁକୁ ଗୋଟେ ଦେଇଦବ। ଗୁଗୁର ସେ କେହି ଯାଇକି ଅଳ୍ପ ଅଳ୍ପ ତ ଅଧିକା ହେଇଗଲା।
ମୋତେ ଗୋଟେ ଚାମଚ।
ତମେ ଡାକିଛ ଫୋନରେ?
ଚାଟ ଫାଟ ସବୁ ଖାଇଲୁ। ଆସିଲି ଉପରକୁ, ରୋଷେଇ ହବ ଆଉ ରୋଷେଇ ହବ, ତାପରେ ଗୁଗୁ ପାଠ ପଢ଼ିବ। କେଞ୍ଚାଇ କାମ ଅଛି। ଗୋଡ଼ଟା ମୋର ବହୁତ ଜୋର ପେନ୍ ହେଲାଣି। ଯାଉଛି ଗୋଡ଼ଟାରେ ଭିଡ଼ି ଦେବି। ତାପରେ ଚାଲ, ରଖୁଛି, ଟାଟା।